ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଡେ ୱିଥ୍ କାଜଲକେ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ କାଲି ଥିଲା ନୂଆଖାଇ, ତ ସମସ୍ତଙ୍କୁ ମୋର୍ ଆଉ ମୋର୍ ପରିବାର ତରଫରୁ ନୂଆଖାଇ ଜୁହାର। ଆଶା କରୁଛେଁ ସମସ୍ତେ ମିଳିମିଶିକି ନିଜର ପରିବାର ସଙ୍ଗେ ହସି ଖୁସିକି ନୂଆ ଖାଇଥିବେ ଆଉ ଦିନଟା ବହୁତ ବଢ଼ିଆ ସେ ବିତେଇଥିବେ। ତ ଇଟା ମ୍ୟାରେଜ୍ ପରେ ମୋର୍ ଫର୍ଷ୍ଟ ନୂଆଖାଇ ଥିଲା, ତ ସେଥିଲାଗି ମୁଇଁ ବ୍ଲଗ୍ କରିଛେଁ। ଆଉ ଆପଣମାନେ ବି ଦେଖୁନ୍ ଆମେ କେନ୍ତା କରିକି ନୂଆ ଖାଇଲୁ ଆଉ କେନ୍ତା ଆମର୍ ଦିନକେ ସ୍ପେଣ୍ଡ କଲୁ। ସୋ ଫାଇନାଲି ସବୁ କାମ ସରିଲା, ପିଠାପଣା ଆଗରୁ ରେଡ଼ି ଅଛି, ଫୁଲ୍ ବି ନେଇକି ଆସିଗଲି। ଏବେ ଖାଲି ରେଡ଼ି ହେଇକି ପୂଜା ପାଠ କରିକି ଭୋଗ ଛଡ଼ାଲେ ନୂଆ ଖାଇବାର୍ ଲାଗି ବସ୍ମା। ଆଉ ଲଗନ ବି ହେଇ ଆସୁଛି, ତ ମୋତେ ଜଲ୍ଦି ଜଲ୍ଦି କରବାର୍ ଥିଲା, ତ ମୁଁ ଜଲ୍ଦି ଜଲ୍ଦି ଲଗେଇଦେଲି, ସବୁ ରେଡ଼ି ହେଇଗଲି। ଆଉ ଏବେ ଯିମା ପୂଜା କରି। ସୋ ଫାଇନାଲି ପୂଜା ପାଠ ସରିଲା। ଭଗବାନ ଭୋଗ ଲଗେଇକି ସାରିଲା ପରେ ଆମର ଘରର ପିତୃପୁରୁଷଙ୍କେ ପୂଜା କରାହେସି। ତ ଏଇଟା ଆମର ଘରର ଦାଦା, ଯିଏକି ଆମର ସାଙ୍ଗେ ଏବେ ନିନ, ତ ତାଙ୍କନେ ଫାର୍ଷ୍ଟ ଦିଆ ଜଲେଇକି ତାଙ୍କର ପାଖେ ହିଁ ନୂଆ ଚାଉଳ ପହଲେ ଦିଆହେଲା, ସେ ପହଲେ ଗ୍ରହଣ କରିବେ। ତାରପରେ ଆସିଲୁ ଆମେ ଆମର୍ ଗାଈ ଗୋରୁ ଯେନେ ରଖା ହେସି ସେ ଜାଗାକେ। ସେମାନେ ବି ଆମର୍ ଫ୍ୟାମିଲି ମେମ୍ବର ହିଁ, ଆମକେ ବହୁତ କାମରେ ହେଲ୍ପ କରସନ୍। ତ ତାଙ୍କନେ ବି ଗୋଟେ ଦିଆ ଲଗେଇକି ତାଙ୍କ ଲାଗି ବି ନୂଆ ଚାଉଳ ରଖା ହେଲା। ସେମାନେ ତ ନି ଥାଇ, ଏବେ ଚରବାର୍ ଲାଗି ଯାଇଥିଲେ। ଦୁଇ ତିନିଟା ଅଛନ୍, ମୁଇଁ ସିଓର ନୁହେଁ କେତେଟା ଅଛନ୍ ଯେ, ଫାର୍ଷ୍ଟ ଟାଇମ୍ ମୁଇଁ ସାଇଡ଼୍ ଆଡ଼େ ଆସିଥିଲି। ତ ସେନେ ବି ଦିଆ ଜଲେଇକି ନୂଆ ଚାଉଳ ତାଙ୍କ ଲାଗି ରଖା ହେଲା। ଇନେ ପୂଜା ପାଠ ସାରିକି ଆମେ ଯେତେବେଲେ ଘରକେ ଆସିଲୁ, ସବୁ ଜିନିଷ୍ ରେଡ଼ି ହେଇକି ରଖା ହେଇଥିଲା, ସବୁ ବଢ଼ା ବୁଢ଼ି ହେଇକି ସମସ୍ତଙ୍କ ଲାଗି ରେଡ଼ି ଥିଲା। ଜଷ୍ଟ ଖାଲି ସମସ୍ତେ ଆସିକି ବସିଲେ, ନୂଆ ଖାଇଲେ ହେଲା। ଆମନେ ନୂଆଖାଇ ସାରିଲା ପରେ ଆମେ ଗଲୁ ଆମର୍ ବଡ଼ ବାପା ଘରକେ ନୂଆ ଖାଇବାର୍ ଲାଗି। ସେମାନେ ବି ଆମକେ ଇନଭାଇଟ୍ କରିଥିଲେ ଆଉ ଦାଦା ଦିଦି ବି ଆମନେକେ ଆସିଥିଲେ। ତ ନୂଆଖାଇର ତ ସେଇଟା ହିଁ ଖାସିୟତ କି ସମସ୍ତେ ମିଳିମିଶିକି ଆମେ ନୂଆ ଖାଏମା। ତ ନୂଆ ଖାଇ ସାରିଲା ପରେ ଏବେ ଷ୍ଟାର୍ଟ ହେବା ମୁଡ଼ିଆ ମରା ରସମ୍। ତ ସବୁନୁ ଫର୍ଷ୍ଟ ଷ୍ଟାର୍ଟ କର୍ମା ଭଗବାନରୁ। ଭଗବାନେ ମୁଡ଼ିଆ ମାରି ସାରିଲା ପରେ ଘରର ସବୁ ବଡ଼ମାନକେ, ସମସ୍ତଙ୍କେ ମୁଡ଼ିଆ ମରା ହେସି। ତ ସେଇଟା ହିଁ ଏବେ ହଉଛି। ସଭେ ଏକ ଦୁସରେକେ ମାନେ ବହୁତ ପ୍ୟାର ସେ ମିଟ୍ ଆଣ୍ଡ ଗ୍ରିଟ୍ କରସନ୍। ତ ଇଟା ହିଁ ଆଜିର ଆମର୍ ଦିନର ଖାସିୟତ ଏ ଆଉ ଇଟା ହିଁ ଆମର୍ ନୂଆଖାଇର ପହଚାନ ଏ। ତ ମତେ ତ ଏଇସବୁ ମୋମେଣ୍ଟ ବହୁତ ବହୁତ ଭଲ୍ ଲାଗ୍ସି ଆଉ ଇ ଗୁଟେ ମୋମେଣ୍ଟଟା ହିଁ ପୁରା ବରଷ ସାରା ଲାଗି ରହିଯିସି ୟାଦ ଥି। ଫିର୍ ନୂଆ ବରଷ ଆସିଲେ, ଫିର୍ ନୂଆଖାଇ ଆସିଲେ ଆମେ ଫିର୍ ଇ ଜିନିଷ୍କେ ଆଉ ଥରେ ଏନ୍ଜୟ କରିପାରସୁଁ। ତ ବହୁତ ଜ୍ୟାଦା ସ୍ପେଶିଆଲ୍ ମୋମେଣ୍ଟ ଏଇଟା ଆମର୍ ଲାଗି।
ନମ କରିଦେ, ନମ କରିଦେ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ସଦା ସୁହାଗନ ରହୁ।
ଲାଷ୍ଟ ନିଜର ଲାଗି। ଯେନ୍ତାକି ଆପଣମାନେ ଜାନିଥିବେ, ବିହା ହେଲା ଫର୍ଷ୍ଟ ଗୁଟେ ଇୟର୍ଟା, ମାନେ ଫର୍ଷ୍ଟ ଇୟର୍ଟା ମା ଘରେ ହିଁ ନୂଆ ଖାଉଥିଲେ ଆଗେ। ଆଉ ଏଥର ବି ଯିଏ ଯେନ୍ତା ମାନସନ୍, ବଟ୍ ମୋର୍ କେସ୍ଟା ଏନ୍ତା ଏ କି ମୋର୍ ମା ଘର୍ ଆଉ ଶାଶ୍ ଘରଟା ବହୁତ ପାଖେ ଅଛି।
ମିନ୍ସ ଓନ୍ଲି 10 ମିନିଟ୍ର ରାସ୍ତା। ତ ସେଥିଲାଗି ମୁଇଁ ପ୍ଲାନ୍ କରିଥିଲି କି ଫାର୍ଷ୍ଟ ଇନେ ଖାଇ ପକାମା ଆଉ ତାର୍ ପରେ ସେନେକି ଯିମା, ଆଉ ହେନ୍ତା ହିଁ କଲୁ। ଏବେ ଇନେ ଖାଇଲୁ, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଇକି ଏବେ ବାହାରିଲୁ ଆମର୍ ମାନେ ମୋର୍ ମା ଘରକେ। ଇନେ ପହଞ୍ଚବାଟା ତ କାଫି ଲେଟ୍ ହେଇଯାଇଥିଲା, ତ ନୂଆଖାଇ ବାଲା ଭିଡ଼ିଓ କିଛି ସୁଟ୍ କରି ନି ପାରି। ବଟ୍ ଆମେ ପହଞ୍ଚିଥିଲୁ ଲଞ୍ଚ ଟାଇମ୍ରେ। ଆଉ ଇନେ ହେଇଥିଲା ବିରିୟାନୀ ସ୍ପେଶିଆଲ୍ ଆମର୍ ଲାଗି, ଭେଜ୍ ବିରିୟାନୀ, ଯେନ୍ଟାକି ମୋର୍ ବହୁତ ଜ୍ୟାଦା ଫେଭରେଟ୍ ଏ। ଏତ୍କି ଟେଷ୍ଟି ବନିଥିଲା ଯେ ପୁରା ପେଟେ ଖାନା ଖାଇ ଦେଇଥିଲି, ମାନେ ଜରୁରତନୁ ଜ୍ୟାଦା। ତ ଏବେ ହଜମ କରବାଟା ହିଁ ମୁସ୍କିଲ ହେଇଯାଇଥିତା। ଆଉ ହେନ୍ତା ହିଁ ନୂଆଖାଇ ଏ, ବହୁତ କିଛି ଖାଇବାର ଅଛି, ଖାଲି ଇଥି ହିଁ ପେଟ ଭରାଲେ ନି ହୁଏ। ତ ସେଥିଲାଗି ଫିର୍ କୋଲ୍ଡ ଡ୍ରିଙ୍କସ୍ ଟିକେ ଅନା ହେଲା। କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ଏନ୍ତା ସବୁ ଜିନିଷ୍ କରିକି ଘରେ ଟାଇମ୍ ପାସ୍ କଲୁ। ଆଉ ତାର୍ ପରେ ଫିର୍ ସନ୍ଧ୍ୟାରେ ଘରକେ ଆମେ ରିଟର୍ନ ହେଇଗଲୁ। ତ ଇଟା ଥିଲା ମୋର୍ କମ୍ପ୍ଲିଟ୍ ନୂଆଖାଇ ବ୍ଲଗ୍। ତ ସମସ୍ତେ କିଛି ନୂଆ ନୂଆ ପ୍ରକାରରେ ନୂଆ ଖାଏସନ୍, ଆପଣମାନେ କିଛି ଅଲଗା ଟାଇପ୍ର ଖାଉଥିବେ, ଆମରଟା କିଛି ଅଲଗା ଟାଇପ୍ର ଆମେ ଖାଏସୁଁ। ତ କମେଣ୍ଟ କରିକି ସିଓର ବତାବେ ଆପଣମାନଙ୍କର ଆଉ ଆମର୍ ଭିତରେ କାଣା ଡିଫରେନ୍ସ ଥିଲା। ତ ରହିଲି, ବାଏ ବାଏ, ଫିର୍ ଗୋଟେ ନୂଆ ବ୍ଲଗ୍ରେ ଦେଖାହେମା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଆଜି ନୂଆ କରିକି ଭିଜିଟ୍ କରିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନି ଭୁଲବେ ଆଉ ଭିଡ଼ିଓରେ ଲାଇକ୍ କମେଣ୍ଟ କରିଦେବେ। ବାଏ ବାଏ ଏଗେନ୍, ସମସ୍ତଙ୍କୁ ମୋର୍ ତରଫରୁ ନୂଆଖାଇ ଜୁହାର।